ବିପଦ ପରେ ବିପଦ। କରୋନାର ଚିନ୍ତା ନ କମୁଣୁ ଲଘୁଚାପ ବର୍ଷା, ତା ସାଙ୍ଗକୁ ନଦୀର ବନ୍ୟା ଯେମିତି ବୋଝ ଉପରେ ନଳିତା ବିଡ଼ା ସାଜିଛି। ଏନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଲଗାଣ ଝରି ବର୍ଷା ହେତୁ ନଦୀଗୁଡ଼ିକରେ ବନ୍ୟାର ସୁଅ ଛୁଟିଛି। କେଉଁଠି ବନ୍ଧ ଭାଙ୍ଗିଲାଣି ତ କେଉଁଠି ଘରଦ୍ୱାର ଭୁଶୁଡ଼ିଲାଣି, ଆଉ କେଉଁଠି ଫସଲ ନଷ୍ଟ ହେଲାଣି। ଏନେଇ ଢେଙ୍କାନାଳ ଜିଲ୍ଲାସ୍ଥିତ କାମାକ୍ଷା ବ୍ଲକର ବୁଡ଼ିବିଲି ପଞ୍ଚାୟତ ଓ ଭୈରୀପୁରୀ ପଞ୍ଚାୟତରେ ବ୍ରାହ୍ମଣୀ ନଦୀ ବନ୍ୟାର ବିସ୍ତାର ନ କହିଲେ ସରେ। ଦୁଇଟି ପଞ୍ଚାୟତ ରାସ୍ତାଘାଟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି, ଯାହାକୁ ନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାସହ ପ୍ରଶାସନ ତରଫରୁ ବନ୍ୟା ପରିସ୍ଥିତି ପାଇଁ 10ଟି ଏନ୍ଡିଆର୍ଏଫ୍ ଓ 14ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ଢେଙ୍କାନାଳରୁ ଅନ୍ନପୂର୍ଣ୍ଣା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।